ଓମ୍ ଶାନ୍ତି। 13/6/2024। ମଧୁର ସନ୍ତାନଗଣ, ସର୍ବପ୍ରଥମେ ପ୍ରତ୍ୟେକଙ୍କୁ ଏହି ମନ୍ତ୍ର ସ୍ପଷ୍ଟ ଭାବରେ ହୃଦୟଙ୍ଗମ କରାଅ ଯେ ତୁମେ ଆତ୍ମା ଅଟ, ତୁମକୁ ବାବାଙ୍କୁ ମନେ ପକାଇବାକୁ ହେବ, ଯାହାଦ୍ୱାରା ତୁମର ପାପ ଖଣ୍ଡନ ହେବ। ପ୍ରଶ୍ନ, ପ୍ରକୃତ ସେବା କ'ଣ ଯାହାକୁ ତୁମେମାନେ ବର୍ତ୍ତମାନ କରୁଛ? ଉତ୍ତର, ପତିତ ହୋଇଯାଇଥିବା ଭାରତକୁ ପବିତ୍ର କରିବା ହିଁ ପ୍ରକୃତ ସେବା। ଲୋକମାନେ ପଚାରୁଛନ୍ତି, ତୁମେ ଭାରତର କି ସେବା କରୁଛ? ତୁମେ ସେମାନଙ୍କୁ କୁହ ଯେ ଆମେ ଶ୍ରୀମତ ଆଧାରରେ ଭାରତର ଏପରି ଆତ୍ମିକ ସେବା କରୁଛୁ, ଯାହାଦ୍ୱାରା ଭାରତ ଦୁଇ ମୁକୁଟଧାରୀ ହୋଇଯାଉଛି। ଭାରତରେ ଯେଉଁ ଶାନ୍ତି ଏବଂ ସମୃଦ୍ଧି ଥିଲା, ତାହାର ଆମେ ପୁନର୍ସ୍ଥାପନା କରୁଛୁ। ଓମ୍ ଶାନ୍ତି। ପ୍ରଥମ ପ୍ରଥମ ପାଠ ହେଉଛି, ପିଲାମାନେ ନିଜକୁ ଆତ୍ମା ନିଶ୍ଚୟ କର ଅଥବା ମନ୍ମନା ଭବ। ଏହା ହେଉଛି ସଂସ୍କୃତ ଅକ୍ଷର। ଯେତେବେଳେ ପିଲାମାନେ ସେବା କରୁଛନ୍ତି, ସେତେବେଳେ ପ୍ରଥମେ ସମସ୍ତଙ୍କୁ ଶିବବାବାଙ୍କର ପରିଚୟ ଦେବାକୁ ହେବ। ଯେବେ ବି କେହି ଆସୁଛନ୍ତି, ତେବେ ତାଙ୍କୁ ପ୍ରଥମେ ଶିବବାବାଙ୍କ ଚିତ୍ର ସମ୍ମୁଖକୁ ନେଇଯାଅ, ଅନ୍ୟ କୌଣସି ଚିତ୍ର ସମ୍ମୁଖକୁ ନିଅ ନାହିଁ। ପ୍ରଥମେ ପ୍ରଥମେ ତାଙ୍କୁ ବାବାଙ୍କ ଚିତ୍ର ସମ୍ମୁଖକୁ ନେଇ କହିବା ଦରକାର ଯେ ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ମୁଁ ତୁମର ପରମ ପିତା, ପରମ ଶିକ୍ଷକ, ପରମ ଗୁରୁ ମଧ୍ୟ ଅଟେ। ସମସ୍ତଙ୍କୁ ଏଇ ପାଠ ଶିଖାଇବାକୁ ହେବ, ଏହିଠାରୁ ହିଁ ଆରମ୍ଭ କରିବାକୁ ହେବ। ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, କାହିଁକି ନା ତୁମେ ବର୍ତ୍ତମାନ ପତିତ ହୋଇଯାଇଛ, ପୁଣି ତୁମକୁ ପବିତ୍ର ସତ୍ୱପ୍ରଧାନ ହେବାରେ ଅଛି। ଏଇ ପାଠରେ ହିଁ ସବୁ କଥା ଆସିଯାଉଛି। ସମସ୍ତେ ଏହିପରି କରୁନାହାନ୍ତି। ବାବା କହୁଛନ୍ତି, ପ୍ରଥମେ ଶିବବାବାଙ୍କ ଚିତ୍ର ସମ୍ମୁଖକୁ ହିଁ ନେଇଯାଅ ଏବଂ କୁହ, ଇଏ ହେଉଛନ୍ତି ବେହଦର ବାବା। ବାବା କହୁଛନ୍ତି, କେବଳ ମୋତେ ମନେ ପକା, ନିଜକୁ ଆତ୍ମା ନିଶ୍ଚୟ କର, ତେବେ ଜୀବନ ନୌକା ପାର ହୋଇଯିବ। ତାକୁ ମନେ ପକାଇ ପକାଇ ପବିତ୍ର ଦୁନିଆରେ ପହଞ୍ଚି ଯିବାର ଅଛି। ଏହି ପାଠକୁ ଅତି କମରେ 3 ମିନିଟ୍ ଲେଖାଏ ପ୍ରତି ଘଡ଼ି ଘଡ଼ି ପକ୍କା କରାଇବାର ଅଛି। ନିଜକୁ ପଚାରିବା ଦରକାର, ମୁଁ ବାବାଙ୍କୁ ମନେ ପକାଉଛି? ବାବା ବାବା ମଧ୍ୟ ଅଟନ୍ତି, ରଚନା ରଚୟିତା ମଧ୍ୟ ଅଟନ୍ତି। ବାବା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି, କାହିଁକି ନା ସେ ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି। ପ୍ରଥମେ ପ୍ରଥମେ ଏହି ନିଶ୍ଚୟ ପକ୍କା କରାଇବା ଉଚିତ। ବାବାଙ୍କୁ ମନେ ପକାଉଛ? ଏହି ଜ୍ଞାନ ବାବା ହିଁ ଦେଉଛନ୍ତି। ବ୍ରହ୍ମା କହୁଛନ୍ତି, ମୁଁ ମଧ୍ୟ ବାବାଙ୍କ ଠାରୁ ଜ୍ଞାନ ନେଇ ତୁମମାନଙ୍କୁ ଦେଉଛି। ପ୍ରଥମେ ଏହି ମନ୍ତ୍ର ପକ୍କା କରାଇବାକୁ ହେବ ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ସନାଥ ହୋଇଯିବ। ଏହା ଉପରେ ସମସ୍ତଙ୍କୁ ବୁଝାଇବାକୁ ହେବ। ଯେ ପର୍ଯ୍ୟନ୍ତ ଏକଥା ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଆଗକୁ ବଢ଼ ନାହିଁ। ଏହିପରି ବାବାଙ୍କ ପରିଚୟ ଦେବା ପାଇଁ ଦୁଇ ଚାରୋଟି ଚିତ୍ର ରହିବା ଦରକାର। ତେବେ ଏହି ଚିତ୍ର ବିଷୟରେ ଭଲ ଭାବରେ ବୁଝାଇବା ଦ୍ୱାରା ସେମାନଙ୍କର ବୁଦ୍ଧିରେ ଆସିଯିବ ଯେ ଆମକୁ ବାବାଙ୍କୁ ମନେ ପକାଇବାକୁ ହେବ। ସେ ହିଁ ସର୍ବଶକ୍ତିବାନ ଅଟନ୍ତି, ତାଙ୍କୁ ମନେ ପକାଇବା ଦ୍ୱାରା ପାପ କଟିଯିବ। ବାବାଙ୍କର ମନେ ପକାଇବା, ଦେହର ସବୁ ସମ୍ବନ୍ଧକୁ ଭୁଲିଯାଅ। ମୁଁ ଶିଖ ଧର୍ମର, ମୁଁ ଅମୁକ ଧର୍ମର, ଏସବୁ ଛାଡ଼ି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ପ୍ରଥମ ବୁଦ୍ଧିରେ ଏହି ମୁଖ୍ୟ କଥା ମନେ ରଖ ଯେ ସେଇ ବାବା ହିଁ ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତିର ଦାତା। ବାବା ହିଁ ଚରିତ୍ର ସୁଧାରିଥାନ୍ତି। ତେଣୁ ବ୍ରହ୍ମା ବାବାଙ୍କର ବିଚାର ଆସୁଛି, ପିଲାମାନେ ପ୍ରଥମ ପାଠ ଠିକ୍ ଭାବରେ ପକ୍କା କରାଉନାହାନ୍ତି, ଯାହା ଅତ୍ୟନ୍ତ ଜରୁରୀ। ଯେତେବେଳେ ଏହାକୁ ଭଲ ଭାବରେ ବିଚାର ସାଗର ମନ୍ଥନ କରିବ, ସେତେ ବୁଦ୍ଧିରେ ଧାରଣ ହେବ। ବାବାଙ୍କର ପରିଚୟ ଦେବାର ଭଲେ 5 ମିନିଟ୍ ସମୟ ଲାଗିଯାଉ, ତଥାପି ମଧ୍ୟ ସେଥିରୁ ଓହରି ଯିବାର ନାହିଁ। ସେମାନେ ବହୁତ ରୁଚିର ସହିତ ମହିମା ଶୁଣିବେ। ବାବାଙ୍କ ଚିତ୍ର ହେଉଛି ମୁଖ୍ୟ। ଏହି ଚିତ୍ର ସମ୍ମୁଖରେ ଧାଡ଼ି ଲାଗିବା ଦରକାର। ବାବାଙ୍କର ସନ୍ଦେଶ ସମସ୍ତଙ୍କୁ ଦେବା ଦରକାର। ପୁଣି ତାପରେ ରଚନାର ଜ୍ଞାନ ଦେବା ଦରକାର ଯେ ଏହି ଚକ୍ର କିପରି ଘୁରୁଛି। ଯେପରି ମସଲାକୁ କୁଟି କୁଟି ଏକଦମ ଗୁଣ୍ଡ କରାଯାଇଥାଏ ନା, ତୁମର ଏହା ହେଲା ଈଶ୍ୱରୀୟ ମିଶନ। ତେଣୁ ତୁମକୁ ଗୋଟିଏ ଗୋଟିଏ କଥାକୁ ବୁଦ୍ଧିରେ ଭଲ ଭାବରେ ଧାରଣ କରିବାକୁ ହେବ। କାହିଁକି ନା ଦୁନିଆର ମନୁଷ୍ୟମାନେ ବାବାଙ୍କୁ ତ ନ ଜାଣିବା କାରଣରୁ ଅନାଥ ହୋଇଯାଇଛନ୍ତି। ସମସ୍ତଙ୍କୁ ପରିଚୟ ଦେବାକୁ ହେବ ଯେ ବାବା ହେଉଛନ୍ତି ପରମ ପିତା, ପରମାତ୍ମା, ପରମ ଶିକ୍ଷକ ଏବଂ ପରମ ଗୁରୁ। ଏହି ତିନୋଟି ମହିମା କହିବା ଦ୍ୱାରା ସର୍ବବ୍ୟାପୀର କଥା ବୁଦ୍ଧିରୁ ବାହାରିଯିବ। ଏହି କଥାକୁ ପ୍ରଥମେ ବୁଦ୍ଧିରେ ଧାରଣ କରାଅ ଯେ ବାବାଙ୍କୁ ମନେ ପକାଇବାକୁ ହେବ, ତେବେ ଯାଇ ତୁମେ ପତିତରୁ ପବିତ୍ର ହୋଇପାରିବ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ସତପ୍ରଧାନ ହେବାକୁ ପଡ଼ିବ। ତୁମକୁ ଅନ୍ୟମାନଙ୍କୁ ବାବାଙ୍କର ସ୍ମୃତି ଦେବାକୁ ପଡ଼ିବ। ସେଥିରେ ତୁମମାନଙ୍କର ହିଁ କଲ୍ୟାଣ ହେବ। ତୁମେମାନେ ମଧ୍ୟ ମନ୍ମନାଭବ ହୋଇ ରହିପାରିବ। ତୁମେମାନେ ହେଉଛ ବାବାଙ୍କର ସନ୍ଦେଶବାହକ, ତେଣୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। କେହି ଜଣେ ବି ମନୁଷ୍ୟ ନାହାନ୍ତି ଯାହାଙ୍କୁ ଏହା ଜଣାଅଛି ଯେ ବାବା ଆମର ପିତା, ଶିକ୍ଷକ ଏବଂ ଗୁରୁ ମଧ୍ୟ ଅଟନ୍ତି। ସେମାନେ ବାବାଙ୍କ ପରିଚୟ ଶୁଣିଲେ ବହୁତ ଖୁସି ହୋଇଯିବେ। ଭଗବାନ ବାଚ, କେବଳ ମୋତେ ମନେ ପକାଅ, ତେବେ ତୁମର ପାପ କଟିଯିବ, ଏକଥା ମଧ୍ୟ ତୁମେ ଜାଣିଛ। ଗୀତା ସାଥିରେ ମହାଭାରତ ଲଢ଼େଇ ବିଷୟରେ ମଧ୍ୟ କୁହାଯାଇଛି, କିନ୍ତୁ ବାସ୍ତବରେ ତେବେ ସେଇଭଳି ଲଢ଼େଇର କିଛି କଥା ହିଁ ନାହିଁ। ତୁମର ଲଢ଼େଇ ହେଉଛି ବାବାଙ୍କ ସହିତ ଯୋଗ ଲଗାଇବାରେ। ପାଠପଢ଼ା ତ ଅଲଗା, ବାକି ଲଢ଼େଇ ହେଉଛି ବାବାଙ୍କୁ ମନେ ପକାଇବା, କାରଣ ସମସ୍ତେ ଦେହ ଅଭିମାନୀ ଅଟନ୍ତି। ତୁମେ ବର୍ତ୍ତମାନ ହେଉଛ ଦେହୀ ଅଭିମାନୀ। ବାବାଙ୍କୁ ତୁମେମାନେ ହିଁ ମନେ ପକାଉଛ। ପ୍ରଥମେ ପ୍ରଥମେ ଏହା ପକ୍କା କରାଅ, ସେ ହିଁ ଆମର ପିତା, ଶିକ୍ଷକ ଏବଂ ଗୁରୁ ଅଟନ୍ତି। ତେବେ ବର୍ତ୍ତମାନ ଆମେ ତାଙ୍କ କଥା ଶୁଣିବୁ ନା ତୁମ କଥା ଶୁଣିବୁ? ବାବା କହୁଛନ୍ତି, ପିଲାମାନେ, ଏବେ ତୁମକୁ ପୁରା ପୁରା ଶ୍ରୀମତ ପାଳନ କରି ଶ୍ରେଷ୍ଠ ହେବାକୁ ପଡ଼ିବ। ମୁଁ ତୁମର ଏହି ସେବା କରୁଛି। ତୁମେ ଈଶ୍ୱରୀୟ ମତରେ ପରିଚାଳିତ ହୁଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ବାବାଙ୍କର ଶ୍ରୀମତ ହେଉଛି କେବଳ ମୋତେ ମନେ ପକାଅ। ତୁମକୁ ସୃଷ୍ଟିଚକ୍ର ବିଷୟରେ ଯିଏ ବୁଝାଉଛନ୍ତି, ତାଙ୍କର ହିଁ ଏହି ମତ ମଧ୍ୟ ଅଟେ। ତୁମେ ଯଦି ପବିତ୍ର ହେବ ଏବଂ ବାବାକୁ ମନେ ପକାଇବ, ତେବେ ବାବା କହୁଛନ୍ତି, ମୁଁ ତୁମକୁ ସାଥିରେ ନେଇଯିବି। ବାବା ବେହଦର ରୁହାନି ପଣ୍ଡା ମଧ୍ୟ ଅଟନ୍ତି। ତାଙ୍କୁ ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ଆମକୁ ପାବନ କରି ଏ ପତିତ ଦୁନିଆରୁ ନେଇଯାଅ। ଦୁନିଆରେ ହେଉଛନ୍ତି ଶାରୀରିକ ପଣ୍ଡା, ଇଏ ହେଉଛନ୍ତି ଆତ୍ମିକ ପଣ୍ଡା। ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ବାବା ତୁମମାନଙ୍କୁ ବି କହୁଛନ୍ତି, ଚାଲିବା, ବୁଲିବା, ଉଠିବା ସମୟରେ ବାବାଙ୍କୁ ମନେ ପକାଉଥାଅ। ଏଥିରେ ନିଜକୁ କ୍ଳାନ୍ତ ଅନୁଭବ କରିବା ଦରକାର ନାହିଁ। ବାବା ଦେଖୁଛନ୍ତି କେବେ କେବେ ପିଲାମାନେ ସକାଳୁ ସକାଳୁ ଆସି ବସୁଛନ୍ତି, ତେବେ ସେମାନେ ନିଶ୍ଚିତ ଥକି ଯାଉଥିବେ। ଏହା ତ ସହଜ ମାର୍ଗ ଅଟେ। ହଟ ଅର୍ଥାତ୍ ଜବରଦସ୍ତ କରି ବସିବାର ନାହିଁ। ଭଲେ ଚକ୍କର ଲଗା, ଭ୍ରମଣ କର, କିନ୍ତୁ ବହୁତ ରୁଚିର ସହିତ ବାବାଙ୍କୁ ମନେ ପକାଅ। ମନ ଭିତରେ ବାବା ବାବା କହି ଖୁସିରେ ନାଚି ଉଠିବା ଦରକାର। ତେବେ ଖୁସିରେ ସେଇମାନେ ହିଁ ନାଚି ଉଠିବେ ଯେଉଁମାନେ ସବୁବେଳେ ବାବାଙ୍କୁ ମନେ ପକାଉଥିବେ। କିଛି କିଛି ବ୍ୟର୍ଥ କଥା ଯାହା ବୁଦ୍ଧିରେ ରହିଛି, ତାକୁ ବାହାର କରିଦେବା ଉଚିତ। ବାବାଙ୍କ ସାଥିରେ ଯଦି ଅତି ସ୍ନେହ ଥିବ, ତେବେ ଅତୀନ୍ଦ୍ରିୟ ସୁଖର ଅନୁଭବ ହେଉଥିବ। ଯେତେ ତୁମେ ବାବାଙ୍କୁ ମନେ ପକାଇ ଚାଲିବ, ତେବେ ଯାଇ ତୁମେ ତମ ପ୍ରଧାନରୁ ସତପ୍ରଧାନ ହୋଇଯିବ। ପୁଣି ତୁମର ଖୁସିର ପାରାବାର ରହିବ ନାହିଁ। ଏହିସବୁ କଥାର ବର୍ଣ୍ଣନା ଏହିଠାରେ ହୋଇଥାଏ। ତେଣୁ ଗାୟନ ମଧ୍ୟ ରହିଛି, ଅତୀନ୍ଦ୍ରିୟ ସୁଖ ବିଷୟରେ ଗୋପଗୋପୀମାନଙ୍କୁ ପଚାର, ଯେଉଁମାନଙ୍କୁ ଭଗବାନ ପାଠ ପଢ଼ାଉଛନ୍ତି। ଭଗବାନ ବାଚ, ମୋତେ ମନେ ପକାଅ, ସମସ୍ତଙ୍କୁ ବାବାଙ୍କର ମହିମା ହିଁ ଶୁଣାଇବାକୁ ହେବ। ସଦ୍ଗତିର ବର୍ଷା ତ ଏକମାତ୍ର ବାବାଙ୍କ ଠାରୁ ମିଳୁଛି। ସମସ୍ତଙ୍କୁ ନିଶ୍ଚିତ ରୂପରେ ସଦ୍ଗତି ମିଳିଥାଏ। ପ୍ରଥମେ ସମସ୍ତେ ଶାନ୍ତିଧାମକୁ ଯିବେ। ତୁମେ ବୁଦ୍ଧିରେ ଏହା ରହିବା ଦରକାର ଯେ ବାବା ଆମକୁ ସଦ୍ଗତି ପ୍ରାପ୍ତ କରାଉଛନ୍ତି। ଶାନ୍ତିଧାମ, ସୁଖଧାମ କାହାକୁ କୁହାଯାଏ, ଏହା ତ ତୁମମାନଙ୍କୁ ବୁଝାଯାଇଛି। ଶାନ୍ତିଧାମରେ ସବୁ ଆତ୍ମାମାନେ ରହିଥାନ୍ତି। ତାହା ହେଉଛି ସୁଇଟ୍ ହୋମ୍, ସାଇଲେନ୍ସ ହୋମ୍, ମାନେ ମିଠା ଘର, ଶାନ୍ତିର ଘର, ଶାନ୍ତିର ସ୍ତମ୍ଭ। ତାକୁ କେହି ଆଖିରେ କହିପାରିବେ, ତାକୁ କେହି ଆଖିରେ କେହି ଦେଖିପାରିବେ ନାହିଁ। ଯେଉଁ ଜିନିଷକୁ ଖାଲି ଆଖିରେ ଦେଖି ହେଉଛି, ସେ ସମ୍ବନ୍ଧରେ ବୈଜ୍ଞାନିକମାନଙ୍କର ବୁଦ୍ଧି ଚାଲୁଛି। ଆତ୍ମାକୁ ତ ଏହି ଆଖି ଦ୍ୱାରା କେହି ଦେଖିପାରିବେ ନାହିଁ, କେବଳ ଅନୁଭବ କରିପାରିବେ। ଯଦି ଆତ୍ମାକୁ ହିଁ ଦେଖିପାରୁନାହାନ୍ତି, ତେବେ ଆତ୍ମାର ପିତା ବାବାଙ୍କୁ କିପରି ଦେଖିପାରିବେ? ଏହା ବୁଝିବାର କଥା ନା। ତାଙ୍କୁ ଏହି ଆଖିରେ ଦେଖିହେବ ନାହିଁ। ଭଗବାନ ବାଜ, ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ଏକଥା କିଏ କହିଲେ? ମନୁଷ୍ୟ ଭଲ ଭାବରେ ନ ବୁଝିବା ଦ୍ୱାରା ଶ୍ରୀକୃଷ୍ଣଙ୍କ ନାମ କହିଦେଉଛନ୍ତି। କୃଷ୍ଣଙ୍କୁ ତ ବହୁତ ମନେ ପକାଉଛନ୍ତି, ଦିନକୁ ଦିନ ବ୍ୟଭିଚାରୀ ହୋଇ ଚାଲିଛନ୍ତି, ଅର୍ଥାତ୍ ଅନେକଙ୍କୁ ମନେ ପକାଉଛନ୍ତି। ଭକ୍ତିରେ ମଧ୍ୟ ପ୍ରଥମେ ଏକମାତ୍ର ଶିବଙ୍କର ହିଁ ଭକ୍ତି କରୁଥିଲେ, ତାହାଦ୍ୱାରା ଅବ୍ୟଭିଚାରୀ ଭକ୍ତି, ପୁଣି ତାପରେ ଲକ୍ଷ୍ମୀ ନାରାୟଣଙ୍କର ଭକ୍ତି କଲେ। କିନ୍ତୁ ସବୁଠାରୁ ଉଚ୍ଚ ହେଉଛନ୍ତି ଭଗବାନ। ସିଏ ହିଁ ବିଷ୍ଣୁ ହେବାର ସମ୍ପତ୍ତି ଦେଉଛନ୍ତି। ତୁମେମାନେ ପ୍ରଥମେ ଶିବବଂଶୀ ହେଉଛ, ପୁଣି ତାପରେ ବିଷ୍ଣୁପୁରର ମାଲିକ ହେଉଛ। ତୁମେ ଯେତେବେଳେ ପ୍ରଥମ ପାଠ ଭଲ ଭାବରେ ପକ୍କା କରୁଛ, ସେତେବେଳେ ତୁମର ମାଳା ତିଆରି ହେଉଛି। କାରଣ ବାବାଙ୍କୁ ମନେ ପକାଇବା ହିଁ କମ୍ କଥା ନୁହେଁ। ମନ ବୁଦ୍ଧିକୁ ସବୁଆଡ଼ୁ ହଟାଇ କେବଳ ଜଣଙ୍କ ସହିତ ଲଗାଇବାକୁ ହେବ। ଯାହା କିଛି ଆଖିରେ ଦେଖୁଛ ସେଥିରେ ବୁଦ୍ଧିଯୋଗ ହଟାଇ ଦିଅ। ବାବା କହୁଛନ୍ତି କେବଳ ମୋତେ ମନେ ପକା, ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଯାହାଙ୍କର ସମସ୍ତେ ମହିମା କରୁଛନ୍ତି ସେ ହିଁ ବ୍ରହ୍ମାଙ୍କ ରଥରେ ବସିଛନ୍ତି, ସେ ହେଉଛନ୍ତି ନିରାକାର। ଏହି ବ୍ରହ୍ମାଙ୍କ ଦ୍ୱାରା ତୁମକୁ ଘଡ଼ି ଘଡ଼ି ଏହା ମନେ ପକାଇ ଦେଉଛନ୍ତି କି ତୁମେ ମନ୍ମନାଭବ ହୋଇ ରୁହ, ଅର୍ଥାତ୍ ତୁମେ ସମସ୍ତଙ୍କର ଉପକାର କରୁଛ। ତୁମେ ଭୋଜନ ପ୍ରସ୍ତୁତକାରୀଙ୍କୁ ମଧ୍ୟ କହୁଛ, ଶିବ ବାବାଙ୍କ ସ୍ମୃତି ରହି ଭୋଜନ ତିଆରି କର, ତେବେ ଖାଇଲା ବାଲାଙ୍କ ବୁଦ୍ଧି ଶୁଦ୍ଧ ହୋଇଯିବ। ତେଣୁ ପରସ୍ପରକୁ ମନେ ପକାଇ ଦେବାକୁ ହେବ। ପ୍ରତ୍ୟେକ ଆତ୍ମା କିଛି ନା କିଛି ସମୟ ବାବାଙ୍କୁ ମନେ ପକାଉଛନ୍ତି। କେହି ଅଧଘଣ୍ଟା ଯୋଗରେ ବସୁଛନ୍ତି, କେହି 10 ମିନିଟ୍ ବସୁଛନ୍ତି। ଆଚ୍ଛା, ଯଦି 5 ମିନିଟ୍ ବାବାଙ୍କୁ ସ୍ନେହର ସହିତ ମନେ ପକାଇବ, ତେବେ ମଧ୍ୟ ରାଜଧାନୀରେ ଆସିଯିବ। ରାଜାରାଣୀ ସର୍ବଦା ସମସ୍ତଙ୍କୁ ସ୍ନେହ କରିଥାନ୍ତି। ତୁମେ ମଧ୍ୟ ସ୍ନେହର ସାଗର ହେଉଛ, ସେଥିପାଇଁ ତୁମର ସମସ୍ତଙ୍କ ପ୍ରତି ସ୍ନେହ ରହୁଛି। କେବଳ ସ୍ନେହ ହିଁ ସ୍ନେହ ରହିଥାଏ। ବାବା ସ୍ନେହର ସାଗର ଅଟନ୍ତି, ତେଣୁ ପିଲାମାନଙ୍କର ମଧ୍ୟ ଏହିପରି ସ୍ନେହ ରହିଥାଏ ଏବଂ ସେଠାରେ ସତ୍ୟଯୁଗରେ ମଧ୍ୟ ଏହିପରି ସ୍ନେହ ରହିବ। ରାଜା ରାଣୀଙ୍କର ମଧ୍ୟ ବହୁତ ସ୍ନେହ ରହିଥାଏ, ପିଲାମାନଙ୍କର ମଧ୍ୟ ବହୁତ ସ୍ନେହ ରହିଥାଏ। ତେବେ ଏହି ସ୍ନେହ ମଧ୍ୟ ବେହଦର ଅଟେ। ଏଠାରେ ତ ସ୍ନେହର ନାମ ଗନ୍ଧ ହିଁ ନାହିଁ, କେବଳ ଦୁଃଖ ହିଁ ଦୁଃଖ ରହିଛି। କିନ୍ତୁ ସ୍ୱର୍ଗରେ କାମବିକାର ରୂପୀ ହିଂସା ହିଁ ନଥାଏ। ସେଥିପାଇଁ ଗାୟନ ହୋଇଛି ଭାରତର ମହିମା ଅପରମ ଅପାର। ଭାରତ ପରି ପବିତ୍ର ଦେଶ ମଧ୍ୟ ଅନ୍ୟ ଦେଶ ହୋଇପାରିବ ନାହିଁ। ଏହା ହେଉଛି ସବୁଠାରୁ ବଡ଼ ତୀର୍ଥସ୍ଥାନ। ବାବା ହିଁ ଏ ଭାରତକୁ ଆସି ସମସ୍ତଙ୍କର ସେବା କରୁଛନ୍ତି, ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ମୁଖ୍ୟ ହେଉଛି ପାଠପଢ଼ା। ତୁମକୁ କେହି କେହି ପଚାରୁଛନ୍ତି ତୁମେ ଭାରତର କି ସେବା କରୁଛ? ତାଙ୍କୁ କୁହ ତୁମେ ଚାହୁଁଛ ନା ଭାରତ ପବିତ୍ର ହେଉ? ଏବେ ଭାରତ ପତିତ ହୋଇଯାଇଛି, ତେଣୁ ଆମେ ଶ୍ରୀମତ ଅନୁସାରେ ଭାରତକୁ ପବିତ୍ର କରୁଛୁ। ସମସ୍ତଙ୍କୁ କହୁଛୁ ବାବାଙ୍କୁ ମନେ ପକାଅ, ତେବେ ପତିତରୁ ପବିତ୍ର ହୋଇଯିବ। ଏହି ଆତ୍ମିକ ସେବା ଆମେମାନେ କରୁଛୁ। ଭାରତ ଯିଏକି ଶ୍ରେଷ୍ଠ ଥିଲା, ସେଠାରେ ଯେଉଁ ଶାନ୍ତି ସମୃଦ୍ଧି ଥିଲା, ତାହା ପୁଣି ଥରେ ଡ୍ରାମାର ପ୍ଲାନ୍ ଅନୁସାରେ କଳ୍ପ ପୂର୍ବ ଭଳି ଶ୍ରୀମତ ଆଧାରରେ ସ୍ଥାପନା କରୁଛୁ। ଏହି ଅକ୍ଷରକୁ ଭଲ ଭାବରେ ସ୍ମୃତି ରଖ। ମନୁଷ୍ୟମାନେ ମଧ୍ୟ ଚାହୁଁଛନ୍ତି ଯେ ବିଶ୍ୱରେ ଶାନ୍ତି ହେଉ, ତାହା ହିଁ ଆମେ କରୁଛୁ। ଭଗବାନ ବାଚ ବାବା ଆମ ସନ୍ତାନମାନଙ୍କୁ ବୁଝାଇ ଚାଲିଛନ୍ତି ଯେ କେବଳ ମୋତେ ମନେ ପକାଅ। ତୁମେ ବାବାଙ୍କୁ ମନେ ପକାଇଛ, ଏକଥା ମଧ୍ୟ ବାବାକୁ ଜଣାଅଛି। ଏଇଥିରେ ହିଁ ପରିଶ୍ରମ କରିବାକୁ ହେବ। ବାବାଙ୍କ ସ୍ମୃତି ରହିବା ଦ୍ୱାରା ହିଁ ତୁମର କର୍ମାତୀତ ଅବସ୍ଥା ହୋଇଯିବ। ତୁମକୁ ସୁଦର୍ଶନ ଚକ୍ରଧାରୀ ମଧ୍ୟ ହେବାକୁ ପଡ଼ିବ। ଏହାର ଅର୍ଥ ମଧ୍ୟ କାହାର ବୁଦ୍ଧିରେ ନାହିଁ। ଶାସ୍ତ୍ରମାନଙ୍କରେ ତ କେତେ କଥା ଲେଖିଦେଇଛନ୍ତି। ଏବେ ବାବା କହୁଛନ୍ତି ତୁମେ ଯାହା କିଛି ପଢ଼ିଛ ସେସବୁକୁ ଭୁଲିଯିବାକୁ ହେବ। ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ, ତାହା ହିଁ ସାଥିରେ ଯିବ, ଆଉ କିଛି ବି ସାଥିରେ ଯିବ ନାହିଁ। ଏହି ବାବାଙ୍କର ଜ୍ଞାନ ହିଁ ତୁମ ସାଥିରେ ଯିବ, ସେଥିପାଇଁ ତୁମେ ସମସ୍ତେ ପ୍ରଚେଷ୍ଟା କରୁଛ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କିଛି କମ୍ ଭାବ ନାହିଁ। ଯେତେ ଛୋଟ ସେତେ ବାବାଙ୍କର ନାମ ବିଖ୍ୟାତ କରିପାରିବେ। ଛୋଟ ଛୋଟ କନ୍ୟାମାନେ ଯଦି ବଡ଼ ବଡ଼ ବୟସ୍କ ଲୋକମାନଙ୍କୁ ଜ୍ଞାନ ବୁଝାଇବେ, ତେବେ କମାଲ କରି ଦେଖାଇ ପାରିବେ। ସେମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ତାଙ୍କୁ ଯଦି କେହି କୌଣସି ପ୍ରଶ୍ନ ପଚାରିବେ, ତେବେ ତାହାର ଉତ୍ତର ଦେଇପାରୁଥିବେ। ଏହା ତାଙ୍କୁ ଏହିପରି ପ୍ରସ୍ତୁତ କର।
ପୁଣି ଯେଉଁ ଯେଉଁ ସ୍ଥାନରେ ସେବା କେନ୍ଦ୍ରମାନ ଅଛି ବା ମ୍ୟୁଜିୟମ୍ ଅଛି, ସେଇଠାକୁ ତାଙ୍କୁ ପଠାଇ ଦିଅ। ଏଇଭଳି ଗ୍ରୁପ୍ ପ୍ରସ୍ତୁତ କର। ବର୍ତ୍ତମାନ ଏହି ସେବା କରିବା ସମୟ, ଏଇଭଳି ଭାବେ ସେବା କର। ବୟସ୍କ ଲୋକମାନଙ୍କୁ ଯଦି ଛୋଟ କୁମାରୀମାନେ ବୁଝାଇବେ ତେବେ କମାଲ ହୋଇଯିବ। ଯଦି କେହି ପଚାରନ୍ତି ତୁମେ କାହାର ସନ୍ତାନ, ତାଙ୍କୁ କୁହ ଆମେ ଶିବବାବାଙ୍କର ସନ୍ତାନ ଅଟୁ। ସିଏ ନିରାକାର ଅଟନ୍ତି। ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆମକୁ ପାଠ ପଢ଼ାଇଛନ୍ତି। ଏହି ପାଠପଢ଼ା ଦ୍ୱାରା ହିଁ ଆମକୁ ଲକ୍ଷ୍ମୀ ନାରାୟଣଙ୍କ ଭଳି ହେବାର ଅଛି। ସତ୍ୟଯୁଗ ଆଦିରେ ଏହି ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ନଥିଲା ନା? ତେବେ ଏମାନଙ୍କୁ ଏଭଳି ଶ୍ରେଷ୍ଠ କିଏ କଲା? ସେମାନେ ନିଶ୍ଚିତ ଏଭଳି କିଛି କର୍ମ କରିଥିବେ ନା? ବାବା ଆସି କର୍ମ, ଅକର୍ମ, ବିକର୍ମର ଗତି ଶୁଣାଉଛନ୍ତି। ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ସେ ଆମର ପିତା, ଶିକ୍ଷକ, ଗୁରୁ ଅଟନ୍ତି। ତେଣୁ ବାବା ବୁଝାଉଛନ୍ତି, ସେଇ ଗୋଟିଏ ମୁଖ୍ୟ କଥା ବିଷୟରେ ବୁଝାଇବା ଦରକାର। ପ୍ରଥମେ ଯଦି ଅଲପ ମାନେ ବାବାଙ୍କୁ ଜାଣିଯିବେ, ତେବେ ଆଉ ଏତେ ପ୍ରଶ୍ନ ଆଦି କେହି ପଚାରିବେ ନାହିଁ। ଅଲପଙ୍କ ଚିତ୍ର ବୁଝାଇବା ବଦଳରେ ଯଦି ଅନ୍ୟ ଚିତ୍ର ଉପରେ ବୁଝାଇବ, ତେବେ ତୁମର ମୁଣ୍ଡ ଖରାପ କରିଦେବେ। ତେଣୁ ପ୍ରଥମେ ଅଲପଙ୍କ ବିଷୟରେ ପରିଚୟ ଦିଅ। ଆମେ ତାଙ୍କରି ଶ୍ରୀମତ ଅନୁସାରେ ପରିଚାଳିତ ହେଉଛୁ। ଏମିତି ମଧ୍ୟ ଅନେକ ବାହାରିବେ ଯିଏକି କହିବେ ଆମେ ଅଲପକୁ ଜାଣିଗଲୁ, ବାକି ଏହି ଚିତ୍ର ଆଦି ଦେଖିବା କ'ଣ ଦରକାର? ଆମେ ଅଲପଙ୍କୁ ଜାଣିଗଲୁ ଅର୍ଥାତ୍ ସବୁକିଛି ଜାଣିଗଲୁ। ସେମାନଙ୍କୁ ଯେପରି ଭିକ୍ଷା ମିଳିଗଲା ସେଥିରେ ସନ୍ତୁଷ୍ଟ ହୋଇଯାଆନ୍ତି। ତୁମେ ଫାର୍ଷ୍ଟ କ୍ଲାସ୍ ଭିକ୍ଷା ଦେଉଛ, ବାବାଙ୍କର ପରିଚୟ ଦେବା ଦ୍ୱାରା ହିଁ ସେମାନେ ବାବାଙ୍କୁ ଯେତେ ମନେ ପକାଇବେ ସେତେ ତମ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବେ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ଅତୀନ୍ଦ୍ରିୟ ସୁଖର ଅନୁଭବ କରିବା ପାଇଁ ମନ ଭିତରେ ବାବା ବାବା ଶବ୍ଦ ଅନବରତ ଶୁଭୁଥାଏ। ବାଧ୍ୟବାଧକତା ନୁହେଁ, କିନ୍ତୁ ଆଗ୍ରହର ସହିତ ଚାଲିବା ବୁଲିବା ସମୟରେ ବାବାଙ୍କୁ ମନେ ପକାଅ। ବୁଦ୍ଧିକୁ ସବୁଆଡ଼ୁ ବିଚ୍ଛିନ୍ନ କରି ଜଣଙ୍କ ସହିତ ଯୋଡ଼ି ଦିଅ। 2 ନମ୍ବର, ଯେପରି ବାବା ସ୍ନେହର ସାଗର ଅଟନ୍ତି, ସେହିପରି ବାବାଙ୍କ ସମାନ ସ୍ନେହର ସାଗର ହେବାକୁ ପଡ଼ିବ। ସମସ୍ତଙ୍କ ଉପକାର କରିବାକୁ ପଡ଼ିବ। ନିଜେ ବାବାଙ୍କ ସ୍ମୃତି ରହିବା ସହିତ ସମସ୍ତଙ୍କୁ ବାବାଙ୍କର ସ୍ମରଣ କରାଇବାକୁ ହେବ। ବରଦାନ: ଶାନ୍ତିର ଶକ୍ତିର ସାଧନ ଦ୍ୱାରା ସାରା ବିଶ୍ୱକୁ ଶାନ୍ତ କରୁଥିବା ଆତ୍ମିକ ଶସ୍ତ୍ରଧାରୀ ହୁଅ। ଶାନ୍ତିର ଶକ୍ତିର ସାଧନ ଗୁଡ଼ିକ ହେଲା ଶୁଭ ସଂକଳ୍ପ, ଶୁଭ ଭାବନା, ନୟନର ଭାଷା। ଯେପରି ମୁଖର ଭାଷା ଦ୍ୱାରା ବାବାଙ୍କର ରଚନା ଅର୍ଥାତ୍ ସାରା ସୃଷ୍ଟିର ପରିଚୟ ଦେଉଛ, ସେହିପରି ଶାନ୍ତିର ଶକ୍ତି ଆଧାରରେ ନୟନର ଭାଷା ଦ୍ୱାରା ମଧ୍ୟ ବାବାଙ୍କର ଅନୁଭବ କରାଇପାରିବ। ସ୍ଥୂଳ ରୂପରେ ସେବା କରିବାର ସାଧନା ଠାରୁ ଶାନ୍ତିର ଶକ୍ତି ଅତି ଶ୍ରେଷ୍ଠ ଅଟେ। ଆତ୍ମିକ ସେନା ବାହିନୀର ଏହା ହିଁ ହେଉଛି ବିଶେଷ ଶସ୍ତ୍ର। ଏହି ଶସ୍ତ୍ର ଦ୍ୱାରା ଅଶାନ୍ତ ବିଶ୍ୱକୁ ଶାନ୍ତ କରିପାରିବ। ସ୍ଲୋଗାନ: ନିଜେ ନିର୍ବିଘ୍ନ ରହିବା ଏବଂ ଅନ୍ୟମାନଙ୍କୁ ନିର୍ବିଘ୍ନ କରିବା, ଏହା ହିଁ ହେଉଛି ପ୍ରକୃତ ସେବାର ପ୍ରମାଣ। ଓମ୍ ଶାନ୍ତି।